ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ବେବି ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଗୋଟେ ବଢ଼ିଆ ଜିନିଷ ଦେଖେଇବି। କ୍ଷୀର ପୋଡ଼ ପିଠା କରିବି କେମିତି କ'ଣ, ଚାଲନ୍ତୁ ଆପଣଙ୍କୁ ଦେଖାଉଛି। ଚାଲନ୍ତୁ, କ୍ଷୀର ପୋଡ଼ ପିଠା ପ୍ରସ୍ତୁତ କରିବା। ଚାଲ, 1 ଲିଟର କ୍ଷୀର, 1 ଲିଟର କ୍ଷୀର ଦେଇଦେବା କଡ଼େଇରେ। ଗୋଟେ ଗ୍ଲାସ ଚାଉଳ ଭେଦେଇକି ଚିକଣ କରି ବାଟିକି ରଖିଛି। ଦେଖନ୍ତୁ, ଏଇଭଳିଆ ବାଟିକି ରଖିବେ। କିଛି ସମୟ ଛାଡ଼ିକି ତାପରେ ଦେଖାଉଛି। ଅଳେଇଚ ଦୁଇ ତିନିଟା ଛେଚିକି ପକାଇଦେବେ, ଭଲ ଟିକେ ବାସ୍ନା ହେବ। ଟିକେ ଭଲ କିଣି ଫୁଟିଯାଉ କ୍ଷୀରଟା, ତାପରେ ଚିନି ପକାଇବା। ଏଇ ତାଟିଆରେ ଚିନି ଟିକେ ବେଶୀ ଦେଲେ ଟିକେ ଭଲ ଲାଗିବ। କ୍ଷୀର ଫୁଟିଗଲାଣି, ଚିନିଟା ପକାଇଦେବା ଗୋଟେ ମୁଗୁରା ଗୋଟେ ଉପରେ। ଟିକେ ଭଲ କିଣି ଫୁଟିଯାଉ ଏଇଟା। ଫେର ଥରେ ଫୁଟିଗଲେ ତାପରେ ଦେଖାଉଛି। ସେ ମିଠାଟା ଟିକେ କଣ୍ଟ୍ରୋଲ କରିବା ପାଇଁ ଏତିକି ଟିକେ ସ୍ଲାଇଟ୍ ଟିକେ ଲୁଣ ପକାଇଦେବେ। ଚିକଣ କରିକି ବାଟିକି ରଖିଥିବା ପିଠଉ ଗୋଟେ ଗ୍ଲାସ୍ ଆଧ ପକାଇ ଜନ୍ତିବା। ଗ୍ୟାସଟା ଟିକେ ଲୋ ଫ୍ଲେମ୍ରେ ରଖିଦେବେ। ଦେଖନ୍ତୁ, ଧୀରେ ଧୀରେ ଭଲ ଭାବରେ ମିକ୍ସ କରିଦେବା ପିଠଉଟାକୁ। ଜନ୍ତାଟା ଏମିତି ହେଇଯିବ। ଜନ୍ତି ଦେବା ଟିକେ। କହିବାକୁ ଭୁଲି ଯାଇଥିଲି, ଆଗେ କଢ଼େଇ ବସେଇକି ଗ୍ୟାସ୍ ଟିକେ ହାଇ ଫ୍ଲେମ୍ରେ 10 ମିନିଟ୍ କଢ଼େଇ ତତେଇ ଦେଲି। ତ ତେଲ ଟିକେ ଦେଇଦେଲି। ତାପରେ ପିଠଉ ଜନ୍ତଣି କରିଥିଲି ଦେଇଦେଇକି ତାପରେ ସିମ୍ କରିକି ଆପଣ 30 ମିନିଟ୍ ଛାଡ଼ିଦେବେ। ତାପରେ ଦେଖିବେ, 30 ମିନିଟ୍ ପରେ ଚେକ୍ କରିବା। ଯଦି ନ ହେଇଥିବ ଆଉ ଥରେ ଇଏ କରିବା। ଆଉ ଏଇଭଳିଆ କଭର୍ କରି ଗ୍ୟାସଟାକୁ ଟିକେ ସିମ୍ କରିଦେବା, ନହେଲେ ପୋଡ଼ିଯିବ। ଧୀରେ ଧୀରେ 30 ମିନିଟ୍ ପରେ, 30 ମିନିଟ୍ ହେଇଗଲା, ପିଠା ହେଇଯାଇଛି ଅଲରେଡ଼ି। ଛୁରୀ ଦେଖେଇକି ଦେଖୁଛି, ଆଉ ଟିକେ ହବ। ଆଉ ଟିକେ ନରମ ଅଛି, ଆଉ ଟିକେ ହେଇଯାଉ। ଆଉ 5 କିଏ ଖାଇବ କ୍ଷୀର ପୋଡ଼ ପିଠା ଆଉ ପଣସ କାକେରା? ୟମ୍ମି।